ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ମାଡ଼ ମାରିବା, ହତ୍ୟା ଧମକ ଦେବାକୁ ନେଇ ଚିନ୍ତାରେ ରାଜ୍ୟ ଗଣମାଧ୍ୟମ। କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରମାନଙ୍କ ବିଜ୍ଞାପନ ନୀତିରେ ରାଜ୍ୟ ସରକାର ଏକ ନୂତନ ପଲିସି ଆଣିବା ପାଇଁ ଓୟୁଡବ୍ଲ୍ୟୁଜେ ପକ୍ଷରୁ ଦାବି କରାଯାଇଛି। ଅଧିସ୍ୱୀକୃତ କମିଟି ଦୀର୍ଘଦିନ ହେବ ନଥିବା ବେଳେ ସରକାର ତୁରନ୍ତ ଏହି କମିଟି ଗଠନ କରନ୍ତୁ ବୋଲି ଓୟୁଡବ୍ଲ୍ୟୁଜେ ଜଣାଇଛି। ଅଧିସ୍ୱୀକୃତ ସାମ୍ବାଦିକମାନଙ୍କୁ ତୁରନ୍ତ ସରକାରୀ ଆବାସ ଯୋଗାଇ ଦିଆଯାଉ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ର ଦାବି କରିଛନ୍ତି। ଗତ ସୋମବାର ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ 5ଟି ଅଧ୍ୟକ୍ଷ ତଥା ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ସାକ୍ଷାତ କରି ଏକ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଭିକେ ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ବର୍ଗର ଜନସାଧାରଣଙ୍କ ସମସ୍ୟାକୁ ତ୍ୱରିତ ବେଗରେ ସମାଧାନ କରୁଥିବା ବେଳେ ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଦୃଷ୍ଟି ଦେବାକୁ ଗଣମାଧ୍ୟମ ପ୍ରତିନିଧି 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ। ଏହି ଦାବିଗୁଡ଼ିକ ହେଲା, ସାମ୍ବାଦିକ ସୁରକ୍ଷା ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଆଗାମୀ ବିଧାନସଭା ଅଧିବେଶନ ସମୟରେ ଉକ୍ତ ବିଲ୍କୁ କାର୍ଯ୍ୟକାରୀ କରାଗଲେ ଗଣମାଧ୍ୟମ ସଂଗଠନଗୁଡ଼ିକ ସରକାରଙ୍କ ନିକଟରେ ଋଣୀ ରହିବେ। ଛତିଶଗଡ଼ ଭଳି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ବିଲ୍ ହୋଇଥିବା ବେଳେ ଓଡ଼ିଶା ଏଥିରୁ ବଞ୍ଚିତ ହେବା ବଡ଼ ଦୁଃଖ ଓ ପରିତାପର ବିଷୟ। ବୟୋଜ୍ୟେଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନର ବ୍ୟବସ୍ଥା କରାଯାଉ। ରାଜ୍ୟସ୍ତରୀୟ ସାମ୍ବାଦିକମାନଙ୍କ ପାଇଁ ମାସିକ 10,000, ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କ ପାଇଁ 5,000 ଏବଂ ବ୍ଲକସ୍ତରୀୟ ସାମ୍ବାଦିକମାନଙ୍କ ପାଇଁ 3,000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯାଉ। ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ପରିଚୟ ପତ୍ର ପ୍ରଦାନ କରାଯିବା ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିସ୍ୱୀକୃତ ଅଧିକାରୀଙ୍କ ଦସ୍ତଖତରେ ପ୍ରଦାନ କରାଗଲେ ଉପୁଜୁଥିବା ସମସ୍ୟାର ସମାଧାନ ହୋଇପାରିବ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଅଧିସ୍ୱୀକୃତ କମିଟି ତୁରନ୍ତ ଗଠନ କରାଯାଇ ଆବେଦନ କରାଯାଇଥିବା ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତ କରାଯିବା ସହ ସେମାନଙ୍କର ନ୍ୟାଯ୍ୟ ଦାବିକୁ ପ୍ରଦାନ କରାଯାଉ। ବିଭିନ୍ନ ସାପ୍ତାହିକ, ଦୈନିକ, ପାକ୍ଷିକ ସମ୍ବାଦପତ୍ରଗୁଡ଼ିକୁ ତୁରନ୍ତ ତାଲିକାଭୁକ୍ତ କରାଯିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସେପରି ବିଜ୍ଞାପନ ନୀତିରେ ସୁଧାର ଅଣାଯିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସାମ୍ବାଦିକ କଲ୍ୟାଣ ପାଣ୍ଠିକୁ ତୁରନ୍ତ ବୃଦ୍ଧି କରାଯାଉ। ସରକାରଙ୍କ ବୀମା ରାଶି ବୃଦ୍ଧି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ଓୟୁଡବ୍ଲ୍ୟୁଜେ ସ୍ୱାଗତ ଜଣାଉଛି। ଆଶା କରାଯାଉଛି, ଇଏସ୍ଆଇ କାର୍ଡ ଭଳି ବହିର୍ବିଭାଗ ଚିକିତ୍ସାର ସୁବିଧା ତୁରନ୍ତ ପ୍ରଦାନ କରାଯାଉ। ସାମ୍ବାଦିକ କଲୋନୀ ପାଇଁ ଏକ ଜାଗା ଚିହ୍ନଟ କରାଯାଇ ଅଧିସ୍ୱୀକୃତ ସାମ୍ବାଦିକମାନଙ୍କୁ କଲୋନୀରେ ଥଇଥାନ ବ୍ୟବସ୍ଥା କରାଯାଉ। ଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘ ପାଇଁ ଏକ ସରକାରୀ ଆବାସ ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ରାଷ୍ଟ୍ର ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ରଙ୍କ ସହ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ସାଂଗଠନିକ ସମ୍ପାଦକ ଅର୍ଜୁନ ମୁଦୁଲି, ପ୍ରକାଶ ହାତୀ, ଦେବୀ ମିଶ୍ର, ସନାତନ ଦଳବେହେରା, ବିଜୟ ବାରିକ, କିଶୋର ମଙ୍ଗରାଜ, ଜୟକୃଷ୍ଣ ଦାସ, ବିଶ୍ୱଜିତ ସାମଲ, ଗୋପୀନାଥ ପରିଡ଼ା, ଲୋପାମୁଦ୍ରା ବିଶ୍ୱାଳ, ଲିପିକା ରାଉତ ପ୍ରମୁଖ 25 ଜଣ ପ୍ରତିନିଧି ମଣ୍ଡଳୀ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ଦାବି ଜଣାଇଥିଲେ। Bureau report, Utkal Mail TV.